ଆଜି ହେଉଛି ବିଜେପି ପ୍ରତିଷ୍ଠାତା ଶ୍ରୀ ଦୀନଦୟାଲ ଉପାଧ୍ୟାୟଙ୍କର ୧୦୬ତମ ଜୟନ୍ତୀ। ଏହି ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ବାବୁ ସିଂ, ମନମୋହନ ସାମଲ, ସୁରମା ପାଢ଼ୀ ଉପସ୍ଥିତ ରହି ବିଜେପି ପାର୍ଟି ଅଫିସରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
है वो अंतिम व्यक्ति, गरीब से गरीब व्यक्ति के लिए काम कर रही है। यही उनका विचार था। अंत्योदय का कार्यक्रम, सांस्कृतिक राष्ट्रवाद और एकात्म मानववाद, इसी को लेकर पार्टी आगे बढ़ रही है और आज पूरी पार्टी इस पर कर रही है। हम सब उसको नमन करते
सर, चुनाव में धर्मेंद्र जी के शामिल हुए हैं, ये बहुत बड़ी बात है बीजेपी।
बाई इलेक्शन के ऊपर क्या बताएं?
हैं। नहीं, कार्यकर्ता हैं धर्मेंद्र जी पार्टी के, तो वो तो शामिल होंगे ही होंगे। मंत्री हैं वो अलग विषय है, लेकिन पार्टी के कार्यकर्ता पहले हैं और निश्चित रूप से हम इस चुनाव को जीते हैं।
ଦେଖନ୍ତୁ, ଆଜି ୧୦୬ତମ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ। ଏ ଜୟନ୍ତୀ ଉପଲକ୍ଷେ ଯିଏକି ଆମକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଏକାତ୍ମ ମାନବବାଦ ବିଚାର, ଏ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଆପଣ ଅନ୍ତ୍ୟୋଦୟର ଯେଉଁ ପ୍ରକ୍ରିୟା ଦେଶରେ ଚାଲିଛି, ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପ୍ରଶାସନ ପହଞ୍ଚିବା, ତା ମୁହଁରେ ହସ ଫୁଟେଇବା, ଏଇ ହେଉଛି ଏହାର ମୂଳ ଲକ୍ଷ୍ୟ। ଆଜି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏହି ଏକାତ୍ମ ମାନବବାଦ ବିଚାର, ଅନ୍ତ୍ୟୋଦୟ ବିଚାରକୁ ସାକାର କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମେ 100ତମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମ ପାଖକୁ ଆସିଥିଲେ। ଏଠି ପ୍ରଦର୍ଶନୀ ମଧ୍ୟ।